ମାସ ଭିତରେ ଦେଶରେ ସର୍ବାଧିକ କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 5335 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 11 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ 7 ଦିନରୁ କମ୍ ସମୟରେ କରୋନା ସଂକ୍ରମଣ ଦୁଇଗୁଣା ବଢ଼ୁଛି। ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 4 ଜଣ ଅଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସ ପରେ ସଂକ୍ରମଣ ଏତେ ବଢ଼ିନଥିବା ବେଳେ ଏବେ ପୁଣି ବଢ଼ୁଛି। ଦୈନିକ ସଂକ୍ରମଣ ହାର 3.38% ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲରେ ଭର୍ତ୍ତି ସଂଖ୍ୟା କମ୍ ରହିଛି। ଦୈନିକ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏଥିସହିତ ଦିଲ୍ଲୀ କୁହନ୍ତୁ କିମ୍ବା ମହାରାଷ୍ଟ୍ର କୁହନ୍ତୁ, ତା ଏ ଦୁଇଟି ରାଜ୍ୟରେ ମଧ୍ୟ ସଂକ୍ରମଣ ଯେହେତୁ ବଢ଼ୁଛି, ସେଥିପାଇଁ ସ୍ଥିତି ଉପରେ ନଜର ରଖାଯାଇଛି। ଏଥିସହିତ ସଂକ୍ରମଣ ବଢ଼ିବା ସହିତ ସେପ୍ଟେମ୍ବର ପରଠୁ କହିବା କି ଇଏ ସଂକ୍ରମଣ ହାର ଧୀରେ ଧୀରେ ବଢ଼ୁଛି ସେପ୍ଟେମ୍ବର ପରଠୁ, ସେଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ଥିତି ଉପରେ ନଜର ରଖିଛି। କିନ୍ତୁ ଯଦିଓ ସଂକ୍ରମଣ ହାର ବଢ଼ୁଛି, ତା ସତ୍ତ୍ୱେ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେବା ସଂଖ୍ୟା କିନ୍ତୁ କମ୍ ରହିଛି।
ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଯଦି ଆମେ ଦେଖିବା, ସର୍ବାଧିକ ବୃଦ୍ଧି 6 ମାସ ଭିତରେ ଏବଂ 5335 ଜଣ 24 ଘଣ୍ଟାରେ ବୃଦ୍ଧି ହେଉଛି ଏବଂ 11 ଜଣଙ୍କ ମୃତ୍ୟୁ। ବର୍ତ୍ତମାନ ଏଇ ସ୍ଥିତିକୁ କେମିତି ଦେଖୁଛନ୍ତି? ଧୀରେ ଧୀରେ ଆମେ ଦେଖୁଛେ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଧୀରେ ଧୀରେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି।
ନିଶ୍ଚୟ ସ୍ଥିତି ତ ଚିନ୍ତାଜନକ, କିନ୍ତୁ ବହୁତ ବେଶୀ ଚିନ୍ତା କରିବାର କିମ୍ବା ଆତଙ୍କିତ ହବାର ନାହିଁ। ଲୋକମାନେ ସତର୍କ ରହିବା ଜରୁରୀ ଅଛି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ଟିକେ ବେଶୀ ସତର୍କ ରହିବା ଦରକାର ଅଛି। ଯଦି ଆଗ ବିଗତ 2-3 ସପ୍ତାହ କିମ୍ବା 4 ସପ୍ତାହର ପରିସଂଖ୍ୟାନ ଦେଖିବେ, ଯୋଉଟା ଗୋଟେ ନମ୍ବରରେ ଥିଲା, ବର୍ତ୍ତମାନ 5000 ଉପରେ ସଂକ୍ରମଣ ହଉଛି। ପଜିଟିଭ ପରିସଂଖ୍ୟାନ ମଧ୍ୟ ବଢୁଛି। ଦିଲ୍ଲୀର ପଜିଟିଭ ହାର ଦେଖିବେ, ପାଖାପାଖି 15 ଉପରେ ରହିଲାଣି, ଯୋଉଟା କି ନିଶ୍ଚୟ ଦର୍ଶାଉଛି ଯେ ସଂକ୍ରମଣ ବଢି ବଢି ଚାଲିଛି। ଆମେ ଏଇଟା ବି ଜାଣିଛେ ଯେ XBB.1.16 ଗୋଟେ ଭୂତାଣୁ, ଯୋଉଟା କି ଯାହାର ସଂକ୍ରମଣଶୀଳତା ଅଧିକା ଅଛି। ତେଣୁ ଅତି ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନଙ୍କୁ ସଂକ୍ରମଣ ବେଶୀ ହେଇ ଗୁରୁତର ହେବାର ସମ୍ଭାବନା ରହିପାରେ। କିନ୍ତୁ ଆଶ୍ୱସ୍ତିକର ଖବର ଯେ ବିଗତ ଗୋଟେ ମାସ ଭିତରେ ଯେତିକି ପଜିଟିଭ ଆସିଛନ୍ତି, କଣ ଯୋଉ 4-5ଟି ରାଜ୍ୟରେ ସଂକ୍ରମଣ ବଢୁଛି, ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହିଁ ଏବଂ ମୃତ୍ୟୁ ହାର ମଧ୍ୟ ଏତେ ଅଧିକା ରହୁନି। କିନ୍ତୁ ଇନଫ୍ଲୁଏଞ୍ଜା ପରିପ୍ରେକ୍ଷୀରେ ଯଦି ଦେଖିବା, ଇନଫ୍ଲୁଏଞ୍ଜାର ପରିସଂଖ୍ୟାନ ମଧ୍ୟ ବହୁତ ରହୁଛି ଏବଂ ଆମର କୋଭିଡର ବି ପରିସଂଖ୍ୟାନ ରହୁଛି। ତେଣୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କର ଡାଇବେଟିସରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ ବର୍ଷେ 2 ବର୍ଷ ବର୍ଷେ ତଳେ ନେଇଥିଲେ ଏବଂ ତାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, 65 ବର୍ଷ ଉର୍ଦ୍ଧ୍ୱ, ସେମାନେ ଟିକେ ବେଶୀ ସତର୍କ ରହିବା ଦରକାର ଅଛି। ମାସ୍କ ପିନ୍ଧିବା କଥା କୁହନ୍ତୁ କିମ୍ବା ବାହାରକୁ ଗଲେ ଆପଣ ବାହାରୁ କେମିତି ଇନଫେକ୍ସନ ନ ଆଣିବେ, ତା ପାଇଁ ସତର୍କ ରହିବା। ଆଉ ଯୋଉ ତିନୋଟି ଜିନିଷ ଆମେ ଧ୍ୟାନ ଦଉଥିଲେ, ଯେମିତିକି ଟେଷ୍ଟିଂ, ଟ୍ରାକିଂ ଏବଂ ଟୀକାକରଣ, ଏଇ ସବୁ ଉପରେ ବି ବର୍ତ୍ତମାନ ଧ୍ୟାନ ଦେବାକୁ ସମୟ ଆସିଛି, ଯେଉଁମାନଙ୍କୁ ଆମେ ନିର୍ଣ୍ଣୟ କରିବା ପାଇଁ ଆମକୁ ଟେଷ୍ଟିଂର ଦରକାର।
ଡକ୍ଟର ଧର, ଏବେ ଏତେ ମାସ ପରେ ପୁଣି ଏ କୋଭିଡ ସର୍ଜ ପଛର କାରଣ କ'ଣ ଦେଖନ୍ତି?
ଦେଖନ୍ତୁ, ଏବେର ଯୋଉ ଯେତିକି ଆସୁଛି ବିଗତ ଗୋଟେ ମାସ 2 ମାସ ଭିତରେ, ସେଟା ଜଣା ପଡୁଛି ଯେ ଏଟା XBB.1.16 ର ସଂକ୍ରମଣ ହେଇପାରେ, ଯେ କିଛିଟା ନୂତନ ମ୍ୟୁଟେସନ ବି ହେଇପାରେ। କାରଣ ଇନଫ୍ଲୁଏଞ୍ଜା ଭୂତାଣୁ ଯେମିତି ତାର ମ୍ୟୁଟେସନ କରେ, ସେମିତି କୋଭିଡ ମଧ୍ୟ ମ୍ୟୁଟେସନ କରେ ଏବଂ ଏଇ ମ୍ୟୁଟେସନ ବଳରେ ସଂକ୍ରମଣଶୀଳତା ଅଧିକା ହେବାର ଦେଖାଯାଉଛି। ତା ସହିତ ଦେଖାଯାଉଛି ଆମେ ବହୁତ ଦିନ ଧରି ଭ୍ୟାକ୍ସିନ ନେଇନାହାନ୍ତି ସମସ୍ତେ, ଆମ ଭିତରେ କିଛିଟା ଇମ୍ୟୁନିଟି ଯୋଉ ସୁରକ୍ଷା ବଳ କମିଯାଇଛି, ତେଣୁ ସଂକ୍ରମଣ ବଢୁଛି ଏବଂ ଏଇ ସଂକ୍ରମଣଶୀଳତା ଅଧିକା ଥିବା ଯୋଗୁଁ ବହୁତ ଲୋକ ଆଫେକ୍ଟେଡ ହଉଛନ୍ତି। କିନ୍ତୁ ସଂକ୍ରମଣଶୀଳ ହେଲେ ମଧ୍ୟ ଯେହେତୁ ଏଟା ଆମେ ଜାଣିଛେ ଯେ ଆମେ କୋଭିଡ ସହିତ ବଞ୍ଚିବାକୁ ପଡିବ, କୋଭିଡର ଇନଫେକ୍ସନ ବାରମ୍ବାର ହବାର ସମ୍ଭାବନା ଅଛି, ଯୋଉଟା କି ଦେଖାଯାଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ 3-4 ସପ୍ତାହ ପର୍ଯ୍ୟନ୍ତ ଆମକୁ ନିଶ୍ଚୟ ସତର୍କ ରହିବାକୁ ପଡିବ, କାରଣ ଏଇ ସଂକ୍ରମଣଟା ବଢୁଛି ଏବଂ ଅନ୍ୟ ରାଜ୍ୟରେ ସଂକ୍ରମଣ ଯେତେବେଳେ ବଢେ, ଆମ ରାଜ୍ୟକୁ ପ୍ରାୟତଃ 3-4 ସପ୍ତାହ ପରେ ସଂକ୍ରମଣଟା ବଢେ। କିନ୍ତୁ କୌଣସି ବି ଆଲାର୍ମିଂ ସିଚୁଏସନ ନାହିଁ। ଆମ ରାଜ୍ୟରେ ବି ଯଦି ଦେଖିବେ, 50, 60, ଏବେ 90 ପାଖାପାଖି ପଜିଟିଭ ଆସୁଛନ୍ତି।
ନିହାତି ବର୍ତ୍ତମାନ ସେଭଳି ସ୍ଥିତି ନାହିଁ ଏବଂ ଯଦିଓ ବି ସଂକ୍ରମଣ ବଢୁଛି, କିନ୍ତୁ ହସ୍ପିଟାଲରେ ରୋଗୀଙ୍କ ଭର୍ତ୍ତି ହେବା ସଂଖ୍ୟା ବି ଢେର କମ୍ ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।